କୁହାଯାଏ, ବିଶ୍ୱରେ ମଣିଷଠାରୁ ଅଧିକ ବୁଦ୍ଧିମାନ ବା ଚାଲାକ କେହି ନୁହନ୍ତି। କିନ୍ତୁ ଏକ ଗବେଷଣାରେ ଏମିତି ଏକ ତଥ୍ୟ ଆସିଛି, ଯାହା ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଦେବ। ମଣିଷଠାରୁ ଆହୁରି ବୁଦ୍ଧିମାନ ହେଉଛି ପିମ୍ପୁଡ଼ି। କରୋନା ସମୟରେ ମଣିଷ ଯେଉଁଭଳି ସାମାଜିକ ଦୂରତା, ଆଇସୋଲେସନକୁ ଗୁରୁତ୍ୱ ଦେଉଥିଲା, ସେହି ଫର୍ମୁଲାକୁ ବେଶ ପୂର୍ବରୁ ଆପଣାଇ ଆସୁଛନ୍ତି ପିମ୍ପୁଡ଼ି। ଲୁସେନ୍ ବିଶ୍ୱବିଦ୍ୟାଳୟ ଓ ସୁଇଜରଲ୍ୟାଣ୍ଡର ଗବେଷକ ଟିମ୍ ଲେସିୟସ୍ ନାଇଜର ପ୍ରଜାତିର ପିମ୍ପୁଡ଼ିଙ୍କ ଉପରେ କରିଥିବା ଗବେଷଣାରୁ ଏହି ତଥ୍ୟ ସାମ୍ନାକୁ ଆସିଛି, ଯେଉଁଥିରେ ଦର୍ଶାଯାଇଛି ଯେ ରୋଗରେ ପଡ଼ିଥିବା ପିମ୍ପୁଡ଼ି ନିଜ ସାଥୀଙ୍କଠାରୁ ଦୂରେଇ ରୁହନ୍ତି, ଯାହାକୁ କରୋନା ମହାମାରୀ ପରଠାରୁ ଗୁରୁତ୍ୱ ଦେଇ ଆସୁଛି ମଣିଷ। ଲେସିୟସ୍ ନାଇଜର ପ୍ରଜାତିର ପିମ୍ପୁଡ଼ି ଅଧିକ ରହୁଥିବା ସ୍ଥାନରେ ଏହି ଗବେଷଣା କରାଯାଇଥିଲା। ପିମ୍ପୁଡ଼ିଙ୍କ ପ୍ରତିଟି ଗତିବିଧି ଉପରେ ନଜର ରଖିବାକୁ ଉକ୍ତ ସ୍ଥାନରେ ଇନଫ୍ରାରେଡ୍ କ୍ୟାମେରା ମଧ୍ୟ ଲଗାଯାଇଥିଲା। ଆଉ ଏହାପରେ 10% ପିମ୍ପୁଡ଼ିଙ୍କୁ ଫିମ୍ପି ସଂସ୍ପର୍ଶରେ ଅଣାଯାଇଥିଲା, ଯେଉଁଥିରେ ସେମାନଙ୍କୁ ରୋଗଗ୍ରସ୍ତ କରାଗଲା। ତେବେ ଫିମ୍ପିକୁ ବେଶୀ ମାତ୍ରାରେ ବ୍ୟବହାର କରାଯାଇନଥିଲା, ଯାହାଦ୍ୱାରା ସେମାନଙ୍କର ମୃତ୍ୟୁ ହେବ। କେବଳ ପିମ୍ପୁଡ଼ିଙ୍କୁ ରୋଗଗ୍ରସ୍ତ କରିବାକୁ ଏଭଳି ଉପାୟ ଆପଣାଇଥିଲେ ଗବେଷକ ଦଳ। ଗବେଷକଙ୍କ କହିବା ଅନୁଯାୟୀ, ଫିମ୍ପିର ସମ୍ପର୍କରେ ଆସିବା ପରେ କିଛି ପିମ୍ପୁଡ଼ିଙ୍କର ବ୍ୟବହାରରେ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ଆଉ ରୋଗରେ ପଡ଼ିବା କ୍ଷଣି ଏ ପିମ୍ପୁଡ଼ିମାନେ ଅନ୍ୟ ପିମ୍ପୁଡ଼ିଠାରୁ ଦୂରେଇ ରହିବା ଆରମ୍ଭ କରିଥିଲେ, ଯେପରିକି ଏହି ରୋଗ ଅନ୍ୟ କାହାକୁ ନ ବ୍ୟାପୁ। ସବୁଠୁ ବଡ଼ କଥା ହେଲା, ରୋଗଗ୍ରସ୍ତ ହୋଇଥିବା ପିମ୍ପୁଡ଼ିମାନେ ଏକ ସଙ୍ଗରେ ରହିଥିବା ବେଳେ ମୁଖ୍ୟ ଦଳଠାରୁ ପୂରା ଅଲଗା ହୋଇ ରହିଥିଲେ। ଏପରିକି ମୁଖ୍ୟ ଦଳରେ ଥିବା ରାଣୀ ଓ ଶିଶୁ ପିମ୍ପୁଡ଼ିଙ୍କଠାରୁ ଏହି ରୋଗଗ୍ରସ୍ତ ପିମ୍ପୁଡ଼ି ଯଥେଷ୍ଟ ଦୂରତା ବଜାୟ ରଖୁଥିଲେ। ଆଉ ପିମ୍ପୁଡ଼ିମାନଙ୍କର ଏଭଳି ବୁଦ୍ଧି ଦେଖି ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ପିମ୍ପୁଡ଼ିଙ୍କର ଏଭଳି ଆଶ୍ଚର୍ଯ୍ୟକର ବ୍ୟବହାର ଦେଖିବା ପରେ ଗବେଷକମାନେ କହିଛନ୍ତି, ସଂକ୍ରାମକ ରୋଗ ବ୍ୟାପିବାରୁ ରୋକିବା ଦିଗରେ ପିମ୍ପୁଡ଼ିଙ୍କଠାରୁ ମଣିଷ ଅନେକ କିଛି ଶିଖିବାର ଆବଶ୍ୟକତା ରହିଛି। ଏପରିକି ରୋଗଗ୍ରସ୍ତ ପିମ୍ପୁଡ଼ି ସଙ୍ଗରୋଧରେ ରହିଲେ ମଧ୍ୟ ଅନ୍ୟ ପିମ୍ପୁଡ଼ି ସାହାଯ୍ୟ କରିବାକୁ ଆଗେଇ ଆସନ୍ତି। ରୋଗଗ୍ରସ୍ତ ପିମ୍ପୁଡ଼ିଙ୍କ ସହାୟତା ପାଇଁ ଅନ୍ୟ ପିମ୍ପୁଡ଼ିମାନେ ନିଜ ଭିତରେ କାମ ବାଣ୍ଟି ନେଇଥାନ୍ତି, ଯାହା ପିମ୍ପୁଡ଼ିଙ୍କ ମଧ୍ୟରେ ଥିବା ଏକତାକୁ ଦର୍ଶାଇଥାଏ। ପୂର୍ବରୁ ମଧ୍ୟ ଅନେକ ସମୟରେ ଖାଦ୍ୟ ସଂଗ୍ରହ ସମୟରେ ପିମ୍ପୁଡ଼ିଙ୍କର ଲମ୍ବା ଲାଇନ୍ ଅନେକ ଲୋକଙ୍କୁ ପ୍ରଭାବିତ କରିଛି। ଆଉ ଏବେ ଗବେଷଣାରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେଥିରୁ ମଣିଷକୁ କିଛି ଶିଖିବାର ଆବଶ୍ୟକତା ରହିଛି। ଦେଶ ବିଦେଶର ଏଭଳି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।